କୋଉ ସାହସରେ ତୁ ସନାତନ ଭାଇ ସହିତ ଝଗଡ଼ା କରିବା ଯାଇଥିଲୁ? କହ ମତେ, କୋଉ ସାହସରେ ଯାଇଥିଲୁ? ବଳି ଅଟକେଇବୁ ତୁ? ତୁ ସନାତନ ଭାଇର ବଳି ଅଟକେଇବୁ? ତତେ ମୁଁ ଜୀବନରୁ ମାରିଦେବି ଆଜି, ତତେ ଛାଡ଼ିବିନି, ତତେ ମୁଁ ଜୀବନରୁ ମାରିଦେବି। ଆଜି ତୋର ଦିନେକୁ ମୋର ଦିନେ। କହ କହ, କଣ ପାଇଁ ସେଠି ଗଣ୍ଡଗୋଳ କରୁଥିଲୁ? କହ କହ ମତେ।
ବାପା, ବାବା, ସେ ନାଜିଆର ମାଣିକକୁ ନେଇକି ବଳି ଦେବାକୁ ବସିଥିଲେ। ନାଜିଆ ତ ତା ମାଣିକକୁ ବହୁତ ଭଲ ପାଏ, ଆଉ ତା ଛଡ଼ା ମା କଣ କେବେ ଚାହେଁ ତା ସନ୍ତାନର ବଳି ଦେବାକୁ?
ଚୁପ୍ କର। ତୋ ତଣ୍ଟି ଚିପି ତୋ ଜୀବନ ନେଇଯିବି ମୁଁ। ଆଜି ମତେ ଚିହ୍ନିବ, ଚିହ୍ନିବ ସିଏ ମତେ।
ଶିବ, ଶିବ, କ'ଣ ହଉଛି ମତେ କହନା ପ୍ଲିଜ ଶିବ।
ତଣ୍ଟିଟା ଶୁଖି ଯାଉଛି ଅଭି, କେମିତି ଗୋଟେ ଅନିଜି ଫିଲ୍ ହଉଛି, ଝାଳ ବି ବହୁଛି।
ଆରେ, ଏବେ ତ ସବୁ ଠିକ ଥିଲା, ହଠାତ୍ ପୁଣି। ଶିବ, ଆରେ ଓକେ?
I don't know, କେମିତି ଗୋଟେ ଅସ୍ଥିର ଲାଗୁଛି ଅଭି।
ତମେ କି ପ୍ରକାର ମଣିଷ? ତମ ମୁଣ୍ଡ କାମ କରୁଛି ନା ନାଇଁ?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ପଚାର ଆକୁ, ପଚାର, କୋଉ ଅକଲରେ ସେ ଯାଇଥିଲା ସନାତନ ଭାଇ ଲୋକ ସହିତ ଗଣ୍ଡଗୋଳ କରିବାକୁ? ପଚାର ତାକୁ। ତା ପାଇଁ ମୁଁ କଣ ବିପଦରେ ପଡ଼ିବି? ମୋ ମୁଣ୍ଡ ବିଲକୁଲ କାମ କରୁନି, ମୁଁ କଣ କରିବି?
ଅଭି, ମୁଁ ଜମା ନିଶ୍ୱାସ ନେଇପାରୁନି, ବ୍ରିଦିଂ ପ୍ରୋବ୍ଲେମ ହଉଛି। ଚାଲ ଟିକେ ବାହାରକୁ ଯିବା।
ହଁ, ଚାଲ ଚାଲ।
ତତେ ମୁଁ ଛାଡ଼ିବିନି, ଛାଡ଼ିବିନି ତତେ ମୁଁ। ତୁ ଯାଇଥିଲୁ ସନାତନ ଭାଇର ବଳି ଅଟକେଇବାକୁ? ବଳି ଅଟକେଇବୁ ତୁ? ବହୁତ ଚମତ୍କାର ହେଇଗଲୁ ନାଇଁ? ଆଉ ତତେ ମାରିଦେବି, ତୋ ଜୀବନ ନେଇଯିବି, ଜୀବନ ନେଇଯିବି, ଛାଡ଼ିବିନି।
ଟିକେ ଛାଡ଼ିଦିଅ।
नीलनीरजलोचने त्रैलोक्यैकामुखे देवी कालिका वै नमस्तुते। प्रधाय लीला पारकोरे मुण्डमाला प्रलम्बिते खड्गे लम्बोदार भीमे कालिका वै नमस्तुते। ओङ्कारेशवारूपे नीलनीरजलोचने त्रैलोक्यैकामुखे देवी कालिका वै नमस्तुते। प्रधाय लीला पारकोरे मुण्डमाला प्रलम्बिते खड्गे लम्बोदार भीमे कालिका वै नमस्तुते। ओङ्कारेशवारूपे नीलनीरजलोचने त्रैलोक्यैकामुखे देवी कालिका वै नमस्तुते। प्रधाय लीला पारघोरे मुण्डमाला प्रलम्बिते खड्गे लम्बोदार भीमे कालिका वै नमस्तुते। ओङ्कारेशवारूपे नीलनीरजलोचने त्रैलोक्यैकामुखे देवी कालिका वै नमस्तुते। प्रधाय लीला पारघोरे।
ଇଏ ଆପଣ କ'ଣ କରୁଛନ୍ତି? ଯୋଉ କାମ ପାଇଁ ଆପଣ ତାଙ୍କର ପ୍ରଶଂସା କରିବା କଥା, ତା ଜାଗାରେ ଆପଣ ତାଙ୍କୁ ମାରୁଛନ୍ତି। ତାଙ୍କ ଉପରକୁ ହାତ ଉଠେଇବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି?
ଡାକ୍ତର ବାବୁ, ଆପଣ ଏଠି?
ହଁ, ଆଜିଠୁ ଡାକ୍ତର ବାବୁ ଗାଁ ଡାକ୍ତରଖାନାରେ ବସିବେ, ସେଥିପାଇଁ ମୁଁ ତାଙ୍କୁ ଘରକୁ ଡାକିଥିଲି ଖାଇବା ପାଇଁ।
ମୁଁ କ'ଣ କରିବି କୁହନ୍ତୁ ଡାକ୍ତର ବାବୁ? ସେ ସନାତନ ସାହୁ ଆମ ଗ୍ରାମ ପଞ୍ଚାୟତର ସରପଞ୍ଚ, ତା ସହିତ ଝଗଡ଼ା କରି ଆମେ କ'ଣ ପାରିବୁ କୁହନ୍ତୁ? କୋଉ ସାହସରେ ତାଙ୍କ ସହିତ ଗଣ୍ଡଗୋଳ କରି ଚାଲି ଯାଇଥିଲା? ଆରେ, ସେ ମଧ୍ୟ ଭିଟା ମାଟିକୁ ଛାରଖାର କରିଦେବେ। ଡାକ୍ତର ବାବୁ, ଆମେ ହେଲୁ ସାଧାରଣ ମଣିଷ, ସେ ଆମ କାହାକୁ ଛାଡ଼ିବନି।
କ୍ଷମା କରିବେ, ହୁଏତ ଆପଣଙ୍କ ପରିବାର ମ୍ୟାଟରରେ ମୋର ଇଣ୍ଟରଫେୟାର କରିବାଟା ଉଚିତ ନୁହଁ, କିନ୍ତୁ ହଁ, ସେ ଯାହା କରିଛନ୍ତି ସେ କିଛି ଭୁଲ କରିନାହାନ୍ତି। ଦେଖନ୍ତୁ, ବଳି ପ୍ରଥା ଗୋଟେ କୁସଂସ୍କାର, ଆଉ ମୋ ହିସାବରେ ସମାଜର ପ୍ରତିଟି ମଣିଷ ତା ବିରୁଦ୍ଧରେ ଛିଡ଼ା ହେବା ଉଚିତ। ସେ ଯାହା କରିଛନ୍ତି ଠିକ୍ କରିଛନ୍ତି। ମୁଁ କହୁଛି ସେ କିଛି ଅନ୍ୟାୟ କରିନାହାନ୍ତି।
ମା, ଇଏ କେମିତିକା ମଣିଷ, ମୋ ପାଇଁ ଆଜି ଲଢୁଛନ୍ତି। ଇଏ କେତେବେଳେ କ'ଣ କରୁଛନ୍ତି ମୁଁ କାହିଁ କିଛି ବୁଝିପାରୁନି।
ହଉ, ମୁଁ ଏବେ ଟିକେ ଗାଁ ଆଡ଼େ ବୁଲି ଆସୁଛି। ଅଭି, ଚାଲ।
ପାର୍ବତୀ, ତୋର କିଛି ହେଇନି ତ ମା? ତୁମ ସୁନା ଝିଅ, ଜମା ବି ମନ ଖରାପ କରିବୁନି, ଜମା ବି ନୁହେଁ।
ଜେଜେ,
ଆଲୋ, ଏତେ ଡେରି କ'ଣ କରିଦେଲୁ ମା?
କଥା କ'ଣ କି ଜେଜେ, ଆମ ଗାଁକୁ ଯୋଉ ଡାକ୍ତର ବାବୁ ଆସିଛନ୍ତି ତାଙ୍କୁ ଆଜି ମା ରାତିରେ ଖାଇବା ପାଇଁ ନିମନ୍ତ୍ରଣ କରିଛି। ସେଇଥିପାଇଁ ମୁଁ ଡାଲମା ରୋଷେଇ କରି ଆସିଲି, ଡେରି ହେଇଗଲା ଆଉ।
ହାଁ, ହଉ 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 ହଉ।
ଆଚ୍ଛା ଜେଜେ, ତମେ ଏବେ ଯାଉନ, ମୋ ମାଆକୁ ଶୁଏଇ ଦେଇଯିବି।
ହଉ ହଉ, ଡେରି କରିବୁନି, ଶୀଘ୍ର ଆସିବୁ।
ନା। ଆଚ୍ଛା ଜେଜେ, ଦେଖିକି ଯିବ।
ହଁ ହଁ, ଜଲ୍ଦି ଆସିବୁ।
ଆଜ୍ଞା। ଜାଣିଛୁ ମା, ଆଜି ଆମ ଘରକୁ ଡାକ୍ତର ବାବୁ ଆସିଛନ୍ତି। ମୁଁ ତ ମାଆକୁ ମନା କରିଦେଇଥିଲି, ସେ ଭାରି ବଡ଼ ଲୋକ, ସିଏ ଆମ ଘରକୁ ଆସିବେନି। ମାଆକୁ ମୁଁ ରୋଷେଇ କରିବାକୁ ବି ମନା କରୁଥିଲି, କିନ୍ତୁ ମା ମୋ କଥା ଶୁଣିଲାନି। ମା ତାଙ୍କ ପାଇଁ ନାନା ପ୍ରକାର ରୋଷେଇ ବି କରିଥିଲା। ମୁଁ ଭାବିଲି ସେ ଆସିବେନି, କିନ୍ତୁ ଜାଣିଛୁ ମା, ହଠାତ୍ ସେ ଆମ ଘରେ ଆସି ପହଞ୍ଚିଗଲେ। ମୁଁ ତାଙ୍କୁ ଦେଖି ଏକଦମ ଆଶ୍ଚର୍ଯ୍ୟ ହେଇଗଲି, ଭାରି ଭଲ ଲାଗିଲା। କିନ୍ତୁ ଜାଣିଛୁ ମା, ଆଜି ଆଉ ଗୋଟେ ଘଟଣା ବି ଘଟିଛି। ନାଜିଆର ମାଣିକ, ଯାହାକୁ ସନାତନ ଦାଦା ବଳି ଦେବାକୁ ବସିଥିଲେ, ତୋରି ପାଇଁ ମୁଁ ତାକୁ ଅଟକେଇ ଦେଲି। ତୁ ନିଜେ କହ, ତୁ ସମସ୍ତଙ୍କୁ ତୋର ସନ୍ତାନ ଭାବୁ, ତୁ କ'ଣ କେବେ କାହାର ବଳି ଚାହିଁବୁ? ମୁଁ ତ ସେଇଥିପାଇଁ ଅଟକେଇ ଦେଲି। କିନ୍ତୁ ବାବା କିଛି ନ ବୁଝି ନ ସୁଝି ମତେ ବହୁତ ମାରିଲେ, ମତେ ବହୁତ ଗାଳି ଦେଲେ। ମା ଅଟକେଇବାକୁ ଚେଷ୍ଟା କଲା ଯେ ମାକୁ ବି ମାରିଲେ। କିନ୍ତୁ ସେତିକି ବେଳେ ଡାକ୍ତର ବାବୁ ଆସି ପହଞ୍ଚିଗଲେ। ସିଏ ମୋ ପାଇଁ ବାପାଙ୍କ ସାଙ୍ଗରେ ଲଢ଼େଇ କଲେ। ମୁଁ କିଛି ବୁଝିପାରିଲିନି। ପ୍ରଥମ ଥରକ ପାଇଁ ଏମିତି ଲାଗିଲା ସେ ଜଣେ ବହୁତ ଭଲ ମଣିଷ, ମୋ ପାଇଁ ଲଢ଼େଇ କଲେ। ଜାଣିଛୁ ମା, ଏସବୁ ଦେଖିଲା ପରେ ମୁଁ ବହୁତ ଖୁସି ହେଇଗଲି। ମୁଁ କେବେ ଭାବି ବି ନଥିଲି ଯେ ଡାକ୍ତର ବାବୁ ମୋ ପାଇଁ ଲଢ଼େଇ କରିବେ। ଇଏ କ'ଣ ମା, ତୁ ମତେ କାହିଁକି ଡାକୁଛୁ? ଦେଖେ, ଆଜି ମୁଁ ତୋ ସହିତ ବେଶୀ ସମୟ ଜମା ବି ଗପି ପାରିବିନି, ତେଣୁ ଘରେ ବହୁତ କାମ ଅଛି। ଆଚ୍ଛା ହଉ, ମୁଁ ତୋ ପାଇଁ ଗୀତ ଗାଇ ଦଉଛି, ତୁ ଶୋଇପଡ଼। ମୋ ସୁନା ମାଟା।
ଶୋଇଯା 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 ମା, ଶୋଇଯା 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 ମା। ଆଖିରେ ତୋର ନିଦ କି ନାହିଁ, ଯୁଗ ଯୁଗରୁ ରହିଛୁ ଚାହିଁ, ପଲକ ପଡୁନି ଜମା। ଶୋଇଯା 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 ମା।
ଶୁଣ, ଶୀଘ୍ର ଖିଆପିଆ ସାରିକି ଆମକୁ ବାହାରିବାକୁ ପଡ଼ିବ, ବୁଝିଲୁ? ବହୁତ କାମ ଅଛି।
ହଁ, ମୁଁ ଜାଣିଛି ତୁ କ'ଣ କହୁଥିଲୁ, ସେ ଲୁକ୍ ବୁକ୍ଟା ଚେକ୍ କରିବୁ। ହଁ।
ଆରେ ସେଇ କଥା ତ କହୁଛି, ଯେମିତି ବି ହଉ ଆଜି ରାତି ଭିତରେ ମେଡିସିନ ସବୁର ହିସାବ ନେବାର ଅଛି। ଦରକାର ପଡ଼ିଲେ ଆଜି ରାତିରେ ଅନିଦ୍ରା ହେବାକୁ ପଡ଼ିବ, ବୁଝିଲୁ? ଚାଲ ଯିବା।
ଅତଳ ବିତଳ ପାତାଳ ଗୋଟିଏ ହାତରେ ଧରିଛୁ,
ସେ କିଏ ଗୀତ ଗାଉଛି ବୋଧେ? ହଁ।
ହୁଁ, ପାର୍ବତୀ ଗୀତ ଗାଉଛନ୍ତି।
ଗୋଟିଏ ସନ୍ତାନ ଲୁହକୁ
ପାର୍ବତୀ ଗୀତ ଗାଉଛନ୍ତି ବୋଲି ତୁ କେମିତି ଜାଣିଲୁ?
ପୋଛି ଦଉଛୁ। ତିନି ନୟନେ ତିନି ଲୋକର ଯେତେକ ଦୁଃଖ କରୁଛୁ ଦୂର, ଥକା ଲାଗୁଥିବ ମା। ଶୋଇଯା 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 ମା, ଶୋଇଯା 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 ମା, ଶୋଇଯା ମା।
ଶିବ, ତୁ ତ କେବେ ମନ୍ଦିରକୁ ଆସୁନା, ହେଲେ ତୁ ଆଜି ମନ୍ଦିର ସାମ୍ନାରେ ଛିଡ଼ା ହେଇଛୁ ଆଉ ପାର୍ବତୀଙ୍କ ଗୀତ ବି ଶୁଣୁଛୁ।
କାନିରେ କରି ମୁଁ
ଆଶ୍ଚର୍ଯ୍ୟ! ତୁ ନିଜେ କହ, ମୁଁ ଏକୁ କ'ଣ ବୋଲି ଭାବିବି?
ପାରନ୍ତି କି ତତେ ଝୁଲେ,
ମାନେ ମିରାକିଲ୍ ନା ଚମତ୍କାର?
ତୁ ତ ଅସୀମ ଅନନ୍ତ, କେମିତି ନେବି ମୁଁ କୋଳେ। ଶୋଇପଡ଼ ମା, ହେଲାଣି ରାତି, ଶୋଇଲେ ତୁ ହିଁ ଜଗତ ଶାନ୍ତି, କରନି ଆଉ ତୁ ମନା। ଶୋଇଯା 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 ମା, ଶୋଇଯା ମା, ଶୋଇଯା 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 ମା, ଶୋଇଯା ମା।
ମା, ଏଠି ତ କେହି ବି ନାହାନ୍ତି, ହେଲେ ମତେ କାହିଁ ଏମିତି ଲାଗିଲା ଯେମିତି ଏଠି କିଏ ଜଣେ ଅଛନ୍ତି। ସତ ତ, ଏଠି ତ କେହି ବି ଦେଖାଯାଉନାହାନ୍ତି। ମୋର ବୋଧେ ଭ୍ରମ ହେଇଯାଇଛି। ହଉ, ତୁ ଏବେ ଶୋଇପଡ଼, ମୁଁ ଆସୁଛି।
ଆଚ୍ଛା, ପାର୍ବତୀଙ୍କ ବାପା କୁଆଡ଼େ ଦେଖାଯାଉନାହାନ୍ତି, ସେ କ'ଣ ଖାଇବେନି କି?
ସିଏ ଥରେ ଘରୁ ବାହାରିକି ଗଲେ କେତେବେଳେ ଯେ ଫେରିବେ ସେ କଥା କିଏ କହିପାରିବ? ସିଏ ତାଙ୍କର ଆସିଲେ ଖାଇବେ, ଆପଣମାନେ ଖାଆନ୍ତୁ। ଆରେ ପାର୍ବତୀ, ତୁ ଆସିଗଲୁ? ଆ, ମତେ ଟିକେ ସାହାଯ୍ୟ କରିବୁ। ନେ।
ଆପଣ ତ ବହୁତ ବଡ଼ ଆୟୋଜନ କରିଦେଲେ, ଏତେ ସାରା ଖାଇବା ଆମେ କେମିତି ଖାଇବୁ?
ନାଇଁ ନାଇଁ, ବେଶୀ ଆଉ କ'ଣ, ଯାହା କରିପାରିବି ସେଇ ହିସାବରେ ସବୁ ରାନ୍ଧି ଦେଇଛି, ଆଉ ଏ ସବୁ ନିଜ ହାତ ରନ୍ଧା। ଖାଆନ୍ତୁ ଆପଣମାନେ, ନହେଲେ ଥଣ୍ଡା ହେଇଯିବ।
ହଁ ହଁ।
କେ ଜାଣେ ଆମ ଘର ରନ୍ଧା ଏ ଡାକ୍ତର ବାବୁମାନଙ୍କର ପସନ୍ଦ ହବ କି ନାହିଁ।
ୱାଓ, ୱାଣ୍ଡରଫୁଲ, ସତରେ ମାନେ ବହୁତ ବଢ଼ିଆ ଟେଷ୍ଟ। ଆରେ ଶିବ, ତୁ କିଛି କହୁନୁ କ'ଣ ପାଇଁ? ଆରେ ଖାଉନୁ କ'ଣ ପାଇଁ? ଖାଉନୁ।
ଡାକ୍ତର ବାବୁଙ୍କ ମୁହଁ ଦେଖି ଲାଗୁଛି ଏ ଖାଇବା ବୋଧେ ତାଙ୍କର ପସନ୍ଦ ହଉନି। ମା,
ୱାଓ, ଖାଇବାଟା ବହୁତ ହି ବଢ଼ିଆ ହେଇଛି। ଏମିତି ଖାଇବା ତ ମୁଁ ବହୁତ ଦିନ ପରେ ଖାଉଛି। ଏମିତି ଫିଲ୍ ହେଉଛି ଯେମିତି ଆତ୍ମାକୁ ତୃପ୍ତି ମିଳିଯାଉଛି।
ମା, ତୁ ଚମତ୍କାର କରିଦେଲୁ। ଡାକ୍ତର ବାବୁଙ୍କୁ ଖାଇବା ଭଲ ଲାଗିଲା।
ଆଚ୍ଛା, ଇଏ କି ଶାଗ? ମୋତେ ଆଉ ଅଳ୍ପ ଟିକେ ଦିଅନ୍ତୁ ତ।
ସେଇଟା ସଜନା ଶାଗ, ନଉନାହାନ୍ତି ଆଉ ଟିକେ?
ଏଇଟା ମୋର ବହୁତ ପ୍ରିୟ।
ବାବା, ତମେ ଏତେ ବଡ଼ ଘରର ପୁଅ, ଆଉ ଏ ମାମୁଲି ସଜନା ଶାଗ ତମ ପ୍ରିୟ?
ପୂଜାରୀ ଜେଜେ, ମୋ ଘର ବଡ଼ ହେଇପାରେ, କିନ୍ତୁ ମୁଁ ବଡ଼ ନୁହଁ। ଆଚ୍ଛା, ଏଇଟା କି ତରକାରୀ? ସବୁଠୁ ଭଲ ତ ଏଇ ତରକାରୀ ହେଇଛି। ମୋତେ ଆଉ ଟିକେ ଦିଅନ୍ତୁ ତ।
ମୁଁ ଦଉଛି।
ୱାଓ, ମାର୍ଭେଲସ୍। ଆଚ୍ଛା ଅଭି, ସତ କହିବୁ, ଏଇ ଡାଲମାର ସ୍ୱାଦ କେମିତି ଗୋଟେ ମନକୁ ମୋହି ନେଲା ପରିକା ହେଇନି? ତୁ ଫିଲ୍ କରିପାରୁଛୁ ନା?
ଡାକ୍ତର ବାବୁ, ଆପଣ ଜାଣିଛନ୍ତି ଏ ତରକାରୀ ମୋ ନାନୀ ତା ନିଜ ହାତରୁ ତିଆରି କରିଛି। କେମିତି ଲାଗୁଛି?
ୱା ପାର୍ବତୀ, ତମେ ଏତେ ଭଲ ରୋଷେଇ ଜାଣ। ଆରେ ମତେ ବି ଟିକେ ଘାଣ୍ଟ ଦିଅନ୍ତୁ ନା।
ହଁ ହଁ, ନିଅନ୍ତୁ ନିଅନ୍ତୁ।
ପାର୍ବତୀର ଗୁଣ ଯେତେ ଗାଇଲେ ବି କମ୍ ହବ। ମୋ ଘରର ଲକ୍ଷ୍ମୀ ସିଏ। ସିଏ ଘରର ସବୁ କାମ ଜାଣେ। ଘରେ ବାହାରେ ସମସ୍ତେ ତା ନିଜର। ସିଏ ତ ଖାଲି ରୋଷେଇ ଭଲ କରେନି, ବହୁତ ସୁନ୍ଦର ଗୀତ ବି ସିଏ ଗାଇ ଜାଣେ।
ମା, ତୁ ବି।
ଦେଖୁନ, ଲାଜ କରିକି କେମିତି ପଳେଇଲା।
ଖାଇବା ବହୁତ ହି ବଢ଼ିଆ ଥିଲା ସତରେ। ବହୁତ ଦିନ ପରେ ଆଜି ମୁଁ ଏତେ ବଢ଼ିଆ ଖାଇବା ଖାଇଲି। ନେ। ହଉ ଅଭି, ବାହାରିବା।
ଆରେ ଇଏ କଣ? ଆକାଶରେ ତ ପୁରା କଳା ବାଦଲ ଘୋଟି ଆସିଲାଣି, ଲାଗୁଛି ଝଡ଼ ବର୍ଷା ହବ କି କଣ। ଏମିତି ଅବସ୍ଥାରେ ଆପଣମାନେ କେମିତି ଯିବେ କହୁଛନ୍ତି?